ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ଦଶମ ଶ୍ରେଣୀ ସାହିତ୍ୟକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ତାର ଦ୍ୱିତୀୟ ପଦ୍ୟ ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୂକୁଳ ଅଛି, ତାରି କିଛି ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଗୁଡ଼ାକ, ଯାହାକୁ ଆମେ ଗୋଟିଏ ପଦରେ ଉତ୍ତର ଦେବାକୁ ହେବ, ସେମିତି 50ଟି କୋଶ୍ଚିନ୍ ଗୁଡ଼ାକ ଆଜି ଆଲୋଚନା କରିବା। ଗୋଟେ ଆକ୍ଚୁଆଲି ଦୁଇଟି ଭିଡ଼ିଓରେ ସାରିବା, ଗୋଟେ ଭିଡ଼ିଓରେ ଆମେ 25ଟି ଲେଖାଏଁ କୋଶ୍ଚିନ୍ କରିବା। ଠିକ୍ ଅଛି। ତ ୟାର ଆଗ ପଦ୍ୟ ଯେଉଁ ଅଛି ଭୀମଙ୍କ ସିଂହନାଦ ରଡ଼ି, ତାରି ମଧ୍ୟ ଛଅ ଛଅଟି ଭିଡ଼ିଓ ମୋର ଅପଲୋଡ଼ ହେଇକି ଅଛି। ସୌରଭର ଯଦି କଥା ହେବା, ସୌରଭର ଛଅଟି ଭିଡ଼ିଓ ଅପଲୋଡ଼ ଅଛି। ଆଉ TBWର ସେମିତି ଛଅ ସାତଟି MCQ video ଗୁଡ଼ାକ ଆମର ଅପଲୋଡ଼ ହେଇକି ଅଛି TBWର। ହେଲା, ଏଇଟା ଆମର ଯେଉଁ ଯାଉଛି ଏକ ପଦରେ ପ୍ରକାଶ କର ୟା ଗୋଟେ ବାକ୍ୟରେ ପ୍ରକାଶ କର ଆସିବ, ଆଉ ଶୂନ୍ୟ ସ୍ଥାନ ପୂରଣ କର, ଏମିତି ଆମର ତିନି ପ୍ରକାର ଭିଡ଼ିଓ ଗୁଡ଼ାକ ଛଅଟି ଆମର ସୌରଭ ଟେଷ୍ଟ ପେପର ଅପଲୋଡ଼େଡ଼ ହେଇକି ଅଛି। ଠିକ୍ ଅଛି। ଯଦି ଚାହୁଁଛନ୍ତି ଦେଖିବା ପାଇଁ, ମୋର ପ୍ଲେଲିଷ୍ଟକୁ ଯାଆନ୍ତୁ, MIL section ଅଛି ଦଶମ ଶ୍ରେଣୀର, ସେଇଠିକୁ ଯାଆନ୍ତୁ, ଆପଣ ସବୁ କୋଶ୍ଚିନ୍ ଗୁଡ଼ାକ ପାଇବେ। ଠିକ୍ ଅଛି। ଆଉ ଏବେ ଯେଉଁ ରାଘବଙ୍କ ଲଙ୍କା ଯାତ୍ରାନୂକୁଳ ଉପରେ କିଛି କୋଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। ଯଦି ସେ ପାଠକୁ ଭଲସେ ବୁଝିନାହାନ୍ତି, ପଢ଼େଇଲା ବେଳକୁ ଆପଣ ଯଦି କ୍ଲାସ୍ରେ ଆବସେଣ୍ଟ ଥିଲେ, ଦେନ୍ ଯାଆନ୍ତୁ, ମୋ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଭଲସେ ବୁଝିବେ। ଠିକ୍ ଅଛି। 100% କନସେପ୍ଟ କ୍ଲିୟର ହେଇଯିବ ଆପଣଙ୍କର। ତାପରେ କୋଶ୍ଚିନ୍ ଗୁଡ଼ାକ ଦେଖନ୍ତୁ, ଆପଣଙ୍କୁ କୌଣସି ଡର ରହିବନି ପରୀକ୍ଷା ପାଇଁ। ଠିକ୍ ଅଛି। ତ ମୁଁ କ'ଣ କହିଲି ନା TBWର କୋଶ୍ଚିନ୍ ମୋର ଅପଲୋଡ଼ ହେଇକି ଅଛି ଏ ପାଠର। ଏବେ ହେଉଛି ଆମର ସୌରଭର। ସୌରଭର ତିନି ତିନି ପ୍ରକାର ଆସିବ: ଏକ ପଦରେ ପ୍ରକାଶ କର, ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଆଉ କିଛି ଡ୍ୟାସ୍ ଫିଲ୍ଅପ୍। ହଁ, ଠିକ୍ ଅଛି। ଏମିତି ଆମର ତିନି ତିନି ପ୍ରକାରର ଛଅଟା ଭିଡ଼ିଓ ଆସିବ। ତାପରେ ଆସିବ ଆମର ଅସ୍ତାର। ଅସ୍ତା ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ାକ ମୋର 10th class ପାଇଁ ଅଲ୍ ସବଜେକ୍ଟର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହୋଇକି ଅଛି। ଠିକ୍ ଅଛି। ତ ସବୁ ଭିଡ଼ିଓକୁ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ଏକ ପଦରେ ପ୍ରକାଶ କର ବା ଗୋଟିଏ ପଦରେ ଆନ୍ସର୍ ଦେଇ ହେଉଥିବା କିଛି ପ୍ରଶ୍ନ ଗୁଡ଼ାକ। ଠିକ୍ ଅଛି। ତ ଦେଖନ୍ତୁ, ଆମର 1 ନମ୍ବର କ'ଣ ପଚାରିଛି। ସେ କହୁଛି, ରାଘବ କେଉଁ କାରଣରୁ ସିନ୍ଧୁ ପୋତିବାକୁ ଲାଗିଲେ? ଯଦି ନାଇଁ କି ୟାକୁ ଯଦି ଆମେ ଲଙ୍ଗ କୋଶ୍ଚିନ୍ କରିଦେବା, ତ ମୁଁ 5 ଲାଇନ୍ ଖଣ୍ଡେ ଲେଖିବି, 5 ଲାଇନ୍ ୟାର ଆନ୍ସର୍, ହଁ କି ନାହିଁ? କିନ୍ତୁ ସେ ଏଇଠି ଆମକୁ କମାଣ୍ଡ କରିଛି, ୱାର୍ଣ୍ଣିଂ ଦେଉଛି ଯେ ମୋତେ ଗୋଟିଏ ପଦରେ ଆନ୍ସର୍ ଦିଅ। ତ କ'ଣ କରିବାକୁ ପଡ଼ିବ? ତ କ'ଣ ପାଇଁ ନା ସେ କି କାରଣ ଥିଲା ଯେ ସେ ସିନ୍ଧୁ ବା ସମୁଦ୍ର ପୋତିବାକୁ ଆରମ୍ଭ କଲେ? କ'ଣ ପାଇଁ ନା ସୀତାଙ୍କୁ ଉଦ୍ଧାର କରିବା ପାଇଁ। କାହିଁକି ନା ଶ୍ରୀଲଙ୍କା ଯିବାର ଅଛି ନା, ହଁ କି ନାହିଁ? ଏ ଯେଉଁ ଏମିତି ଅଛି, ଆମର ଭାରତ ଅଛି, ଟିକେ ମାନ କହିଦିଏ। ଠିକ୍ ଅଛି। ଇଏ ଆମର ଭାରତ, ହଁ କି ନାହିଁ? ତ ଏଇଠି ଅଛି ଆମର ଶ୍ରୀଲଙ୍କା, ହଁ ନା ନାଇଁ? ଆଉ ଏଇଠି ଯେଉଁ ଅଛି ଆମର ସମୁଦ୍ର, ଏଇଠି ଯେଉଁ ସମୁଦ୍ର ଅଛି, ଏମାନେ ସମୁଦ୍ର ଜମ୍ପ କରିକି ହନୁମାନ ସେନା ଯାଇପାରିବେ, ହଁ କି ନାହିଁ? ଆଉ ବାକି ବାନର ଶ୍ରୀରାମଚନ୍ଦ୍ର ଯିବେ କେମିତି? ତ ସେଥିପାଇଁ ଏମାନଙ୍କୁ କ'ଣ କରିବାକୁ ପଡ଼ିଲା ନା ଏକ ବନ୍ଧ ବା ଏକ ମାଟି ରାସ୍ତା ବନେଇବାକୁ ପଡ଼ିବ। ମାଟି ରାସ୍ତା କେମିତି ହେବ ନା ଏଠି ଯେତିକି ସବୁ ପର୍ବତ, ପାହାଡ଼, ପଥର ଗୁଡ଼ାକ ପକାଇବେ, ହଁ କି ନାହିଁ? ତ ସେମାନେ ସିନ୍ଧୁ ବା ସମୁଦ୍ରକୁ ପୋତିବାକୁ ଲାଗିଲେ। ସେ ପୋତିଲେ ରାସ୍ତା ହେବ, ରାସ୍ତା ଉପରେ ସେମାନେ ଚାଲିକି ଯିବେ କୁଆଡ଼େ? ଶ୍ରୀଲଙ୍କା। ଠିକ୍ ଅଛି। ଏ କଥା ତ ଆପଣ ସମସ୍ତେ ଜାଣିଛନ୍ତି। କାହିଁକି ନା ସୀତାଙ୍କ ଉଦ୍ଧାର ପାଇଁ। 2 ନମ୍ବର କ'ଣ ହେଉଛି ଦେଖନ୍ତୁ, ରାମଚନ୍ଦ୍ର କେଉଁ ଦେବତାଙ୍କୁ ପ୍ରସନ୍ନ କରିବାକୁ ଚାହିଁଲେ କେଉଁ ଘଟଣାରେ? ଯେତେବେଳେ ଆମର ଦେଖିଲେ କି ନା ସବୁ ପଥର ବୁଡ଼ି ଯାଉଛି, ବୁଦୁ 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 ଖାଲି ଏ ସାଉଣ୍ଡ ଶୁଭା ଯାଉଛି, ଯେଡ଼େ ବଡ଼ ପଥର ଆଣିକି ମଧ୍ୟ ବାନର ପକାଉଥିଲେ, ପର୍ବତ ଆଣିକି ପକାଉଥିଲେ, ସବୁ ସମୁଦ୍ରରେ ବୁଡ଼ି ଯାଉଥିଲା। କାହିଁକି? ସମୁଦ୍ର ବେଶୀ ଗଭୀର ଥିଲା, କାହିଁକି ନାଇଁ? ତ ସେ ଚିନ୍ତା କଲେ, ନାଇଁ, ମୁଁ କ'ଣ କରିବି ନା ବରୁଣ ଦେବତାଙ୍କୁ, ବରୁଣ କିଏ ନା ଜଳର ଦେବତା ସିଏ, ଠିକ୍ ଅଛି। ତ ତାଙ୍କୁ ସିଏ ପ୍ରସନ୍ନ ଖୁସି କରିବାକୁ ଚାହିଁଲେ। ଆନ୍ସର କ'ଣ ହେବ ରେ? ବରୁଣ ଦେବତାଙ୍କୁ ପ୍ରସନ୍ନ କରିବାକୁ ଚାହିଁଲେ। ଠିକ୍ ଅଛି। ବୁଝେଇଲେ ବେଶୀ ଲେଟ୍ ହେଇଯାଉଛି। ଠିକ୍ ଅଛି। କେତେଟା ଯଦି ବୁଝେଇବାକୁ ପଡ଼ିବ ମୁଁ ବୁଝେଇଦେବି, ଆଉ ଯଦି ପଡ଼ୁନାହିଁ ଦେନ୍ ମୁଁ ସର୍ଟକଟ୍ ପଳେଇବା। ହେଲା। ବିଭୂତି ଭୂଷଣ କାହାକୁ ଲକ୍ଷ୍ୟ କରି କୁହାଯାଇଛି? କେଉଁଠି ଏ ପାଠରେ କାହାକୁ ନା ରାମଚନ୍ଦ୍ରଙ୍କୁ ବିଭୂତି ଭୂଷଣ ବୋଲି କୁହାଯାଇଛି। ପିତୃବ୍ୟ କହିଲେ କାହାକୁ ବୁଝାଏ? ପିତୃବ୍ୟ କହିଲେ ଏ ପାଠରେ ନାଇଁକି ସୁଗ୍ରୀବଙ୍କୁ ବୁଝାଏ। ଠିକ୍ ଅଛି। ଆଉ ଅଙ୍ଗଦର ଚାପୁଡ଼ାକୁ କାହା ସହିତ ତୁଳନା କରାଯାଇଛି? ବଜ୍ରାଘାତ। ଯେମିତି ବିଜୁଳି ମାରିଲେ ଯେମିତି ଟିଂ ଟୁଁ ହେଇକି ଗୋଟେ ଲାଇଟ୍ ସାଉଣ୍ଡ ହେଇଯାଏ, ଠିକ୍ ସେମିତି ଆମର ଅଙ୍ଗଦ ଚାପୁଡ଼ା ମାରିଦେଲେ କାହାକୁ ନା ଶୁକ ସାରଣକୁ। ଠିକ୍ ଅଛି। ପାଠ ବୁଝିନାହାନ୍ତି, ଫଣ୍ଡା କ୍ଲିୟର କରନ୍ତୁ, କିଛି ନାହିଁ। କୋଶ୍ଚିନ୍ ପଢ଼ୁଥିବ, ଆନ୍ସର୍ କହୁଥିବ, କିଛି ଇଏ କରିବାର ନାହିଁ। ଯଦି ଡର ଲାଗୁଛି, ଚ୍ୟାନେଲକୁ ବାରମ୍ବାର ଦେଖନ୍ତୁ। ମୋ ଚ୍ୟାନେଲ ଯେତିକି କୋଶ୍ଚିନ୍ ଗୁଡ଼ାକ ଅପଲୋଡ଼ ହେଉଛି ସବୁ ଯାକ ଦେଖନ୍ତୁ। ପରୀକ୍ଷା ସରିଥିବ, ହଁ କି ନାହିଁ? ପରୀକ୍ଷା ଆଗରୁ ସବୁ ପ୍ରିପାରେସନ୍ ସରିଥିବ। 6 ନମ୍ବର, ବିରସକୁ ମନ୍ଦ କରି କହିଲେ କ'ଣ ବୁଝ? ବିରସ କହିଲେ କ'ଣ ନା ଦୁଃଖ, ହଁ କି ନାହିଁ? ମନ୍ଦ କରି ଅର୍ଥ କ'ଣ ନା ଦୁଃଖକୁ ଲାଘବ କରି ତାର ଅର୍ଥ। ଠିକ୍ ଅଛି। 7 ନମ୍ବର କ'ଣ?
ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ବହୁତ ବଢ଼ିଆ କୋଶ୍ଚିନ୍। କିଏ ନା ଉପେନ୍ଦ୍ର ଭଞ୍ଜ। କବି ଜାଣିଛନ୍ତି କି ନାଇଁ? ଉପେନ୍ଦ୍ର ଭଞ୍ଜ ବୋଲିକି ଜଣେ ଅଛନ୍ତି, ହେଲା। ତାହାକୁ କ'ଣ କୁହାଯାଏ? କବି ସମ୍ରାଟ। ଓକେ, ତ ରାଘବଙ୍କୁ ସିନ୍ଧୁ ପତିଆ କାର୍ଯ୍ୟରେ କିଏ ସାହାଯ୍ୟ କଲେ? ରାଘବ ବୋଲେ କିଏ ଏଠି ଆମର? ରାମଚନ୍ଦ୍ର। ସମୁଦ୍ର ପୋତିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ, ତାହିଁରେ କିଏ ଏମାନଙ୍କୁ ସାହାଯ୍ୟ ବା ଇୟାଙ୍କୁ କିଏ ସାହାଯ୍ୟ କରିଥିଲେ? କପିଗଣ, ବାନର ଗଣ, ଠିକ୍ ଅଛି, ସୁଗ୍ରୀବର ଯେଉଁ ସୈନ୍ୟ ସାମନ୍ତ ଥିଲେ ସେମାନେ, ହେଲା। ତାପରେ 10 ନମ୍ବର, ଦଶ ଶିର କହିଲେ କ'ଣ ବୁଝାଏ? ଦଶ ଅର୍ଥ କ'ଣ? 10। ଶିର ଅର୍ଥ କ'ଣ? ମୁଣ୍ଡ। 10 ମୁଣ୍ଡ ଯାହାର, ତାହାକୁ ଦଶ ଶିର କୁହାଯାଏ। ତ କିଏ ସିଏ ନା ସିଏ ହେଲେ ରାବଣ। ଠିକ୍ ଅଛି। 10 ନମ୍ବର, ବଜ୍ରାଘାତ ପରି କିଏ ପ୍ରହାର କଲା? ବଜ୍ରାଘାତ ବୋଲେ କ'ଣ? ବିଜୁଳି ଆଘାତ ଭଳିଆ କିଏ ପ୍ରହାର କଲେ, କିଏ ମାରିଲେ ନା ଅଙ୍ଗଦ। କାହାକୁ ମାରିଲେ ନା ଶୁକ ସାରଣକୁ ମାରିଛନ୍ତି, ହେଲା। ପାଠ ବୁଝିଛନ୍ତି ଆପଣ, ହେଲା। ତାପରେ 11 ନମ୍ବର, ବୁଦ୍ଧେ ଶୁଣ କହିଲେ କିଏ ଶୁଣିବାର କଥା କୁହାଯାଇଛି? ଏଇଟା ବୁଦ୍ଧି ଅର୍ଥ କ'ଣ? ବୁଦ୍ଧ ଅର୍ଥ କ'ଣ ନା ଜ୍ଞାନର ପ୍ରତୀକ, ବା ଏଇଠି ବୁଦ୍ଧିମାନ ମାନଙ୍କୁ ବା ପଣ୍ଡିତମାନଙ୍କୁ କଥା ମାନେ କୁହାଯାଇଛି, ହେଲା। ଶ୍ରୀରାମ କେଉଁ ଶଯ୍ୟାରେ ଶୟନ କରୁଥିଲେ? କୁଶ ଶଯ୍ୟାରେ। କୁଶ ଶଯ୍ୟା କିଛି ବିଛା ବିଛା ହେବନି, ଖାଲି ଦୁଇ ତିନିଟା ପତ୍ର ଆଉ ଫୁଲ ଶଯ୍ୟା, ସେ ପତ୍ର ଶଯ୍ୟାରେ ସେ ଶୋଇବେ, ତାକୁ କ'ଣ ଶୁକ ଶଯ୍ୟା ବୋଲି କୁହାଯାଏ। ଓକେ, 13 ନମ୍ବର ଯିବା। କବି ସମ୍ରାଟ କିଏ? ତାର ତ ଭାବରେ କିଏ ପରିଚିତ ନା ଉପେନ୍ଦ୍ର ଭଞ୍ଜ। ଠିକ୍ ଅଛି। ଏଇଠି ଯେଉଁ ଅଛି ଆମର 7 ନମ୍ବର କୋଶ୍ଚିନ୍ ଯେଉଁ ଗଲା, କିଏ ବୋଲି କହିନଥିଲା କି? ତ ସିଏ ଯାହାଙ୍କ ନାଁ ଏଇଠି ଆଇଲା, ତାହାଙ୍କ ନାଁ ହିଁ ଆମର ଏଇଠି ଆସିବ, କବି ସମ୍ରାଟ। ଓକେ, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଘୁମୁସର ରାଜବଂଶରେ। ଠିକ୍ ଅଛି। ହଁ, ଉପେନ୍ଦ୍ର ଭଞ୍ଜ। ନେକ୍ସଟ 15, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ତାରକ ମନ୍ତ୍ର, ରାମ ତାରକ ମନ୍ତ୍ର। ଆକ୍ଚୁଆଲି ଖାଲି ତାରକ ମନ୍ତ୍ର କୁହାଯାଇଛି ଏଠି, ହେଲା। ତାରକ ମନ୍ତ୍ର ୟା ରାମ ତାରକ ମନ୍ତ୍ର, କିଛି ଭୁଲ ହେବ ନାହିଁ। ତ 16 ନମ୍ବର ଯାଉଛି ଆମର, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟରୁ ଆସିଛି? କେଉଁ କାବ୍ୟରୁ ନା ବୈଦେହୀଶ ବିଳାସ। ଏଇଟା ହେଉଛି ତାଙ୍କର ଏକ କ'ଣ କାବ୍ୟ। ବୈଦେହୀଶ ଲେଖିଦେଇଛି, ତାପରେ ଆପଣ ମିଶାଇବେ ବିଳାସ। ଠିକ୍ ଅଛି। ବୈଦେହୀଶ ବିଳାସ ମାନେ ଏ ପାଠର ସବୁ ଅକ୍ଷର ଗୁଡ଼ାକ ବରୁ ହିଁ ଆରମ୍ଭ ହେବ। ବ ହେଲା, ବରୁ ହିଁ ଆରମ୍ଭ ହେବ। ଯାହା ବି ଲେଖା ହେବ ସବୁ ବ, ବେ, ବା, ବୁ, ବେ, ଆଉ କ'ଣ, କିନ୍ତୁ ମୂଳଟା ବରୁ ହିଁ ଥିବ, ହେଲା। ସେଥିପାଇଁ ତାକୁ ବୈଦେହୀଶ ବିଳାସ କୁହାଯାଏ। ତାପରେ କେଉଁଟା ଗଲାରେ ଆମର କେଉଁ କାବ୍ୟରେ ଆସିଛି ନାଇଁ କି? ଆଚ୍ଛା, 17 ନମ୍ବର ଦେଖନ୍ତୁ କ'ଣ କହୁଛି। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ବୈଦେହୀଶ ବିଳାସ କାବ୍ୟର କେତେ ଛାନ୍ଦରୁ ଆସିଛି? ଏଇଟା ହେଉଛି ନାଇଁ କି ଆମର 40 ଛାନ୍ଦରୁ। ଟୋଟାଲ ସେଠି 52ଟା ଅଛି, ହେଲା। 52 ବା ଏମିତି ଆଉ 52ଟା ଅଛି ଆମର ବୈଦେହୀଶ ବିଳାସରେ, କିନ୍ତୁ ଆମକୁ ଏ 40 ନମ୍ବର ଛାନ୍ଦର ପାଠ ପଢ଼ୁଛୁ। ଠିକ୍ ଅଛି। ଆଚ୍ଛା, ରାମ କାବ୍ୟ ବୈଦେହୀଶ ବିଳାସ କେତେ? ଆଚ୍ଛା, ଏ ତ ପୁରା କେତେ ଛାନ୍ଦ ବିଶିଷ୍ଟ ନା ଟୋଟାଲ ଏଇଟା ଆମର 52ଟି ଛାନ୍ଦ ବା କ'ଣ କହିବେ ତାକୁ, ଫର୍ଦ୍ଦ ବା କ'ଣ କହିବେ ତାକୁ ଯଦି କହିବାକୁ ଗଲେ ଆମର ଅଧ୍ୟାୟ 52ଟା ଅଛି, ହେଲା। ଦେନ୍ ଯଦି ଆମେ ଯିବା କୁଆଡ଼େ କେ ଯାଇ, ବୈଦେହୀଶ ବିଳାସ କାବ୍ୟ କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ମୁଁ କହୁଥିଲି ନା ସବୁ ଲାଇନ୍ କ'ଣ ନା ବରୁ ଷ୍ଟାର୍ଟ ହେଇଛି, ତ ବ ଆଦ୍ୟବର୍ଣ୍ଣରୁ ରଚିତ। ସୀତାଙ୍କୁ କିଏ ଅପହରଣ କରିଥିଲେ? ସୀତାଙ୍କୁ କିଏ ଅପହରଣ କରିଥିଲେ? କିଏ? ରାବଣ, ହେଲା। ତାପରେ ଏବେ ଆସିବ 21 ନମ୍ବର ଯେ କିଏ ସମୁଦ୍ରରେ ସେତୁ ବାନ୍ଧିବା ପାଇଁ ମନସ୍ଥ କଲେ? ରାମଚନ୍ଦ୍ର। ଲଙ୍କାର ରାଜା କିଏ? ରାବଣ। ବୈଦେହୀଶ ବିଳାସର କବି କିଏ? ଉପେନ୍ଦ୍ର ଭଞ୍ଜ, ହେଲା। ଆଉ ସୀତାଙ୍କୁ ପ୍ରାପ୍ତ କରିବା ପାଇଁ କାହାର ନାଇଁ, 24 ନମ୍ବର ଅଛି, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ ରାଗରେ ରଚିତ? ଇଏ ହେଲା ନାଇଁ କି ଆମର ଆଶାବରୀ। ବହୁତ କିଛି ରାଗ ଅଛି, ଛନ୍ଦ ଅଛି, ନା ସବୁ କିଛି ଅଛି। ଆଶାବରୀ, ଓକେ, ଏମିତି ହେବ ରରେ ଦୀର୍ଘ। 25 ନମ୍ବର, ସୀତାଙ୍କୁ ପ୍ରାପ୍ତ କରିବା ପାଇଁ କାହାର ଆଶା ବଳିଲା? ଇଏ ହେଉଛି କ'ଣ ନା ରାମଚନ୍ଦ୍ରଙ୍କର। I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେଖନ୍ତୁ, ୟା ପରେ ଆମର ଆସିବ ସେକେଣ୍ଡ ପାର୍ଟ ଭିଡ଼ିଓଟି, ଯେଉଁଠି ଆମେ କ'ଣ କରିବା ନା 26ରୁ ଯାଇ 50 ପର୍ଯ୍ୟନ୍ତ, 50, ସରି, 25ଟି କୋଶ୍ଚିନ୍ ଗୁଡ଼ାକକୁ ଆମେ ଆଲୋଚନା କରିବା। ସେ ଭିଡ଼ିଓ ମଧ୍ୟ ଆପଣ ପ୍ଲେଲିଷ୍ଟରେ ପାଇବେ, ଠିକ୍ ଅଛି। ଯଦି ମୋ ତଳ ପଟେ ଯଦି ଆସୁଛି ରିଲେଟେଡ଼ ଭିଡ଼ିଓ ଲିଷ୍ଟରେ, ଦେନ୍ ତାକୁ ଦେଖନ୍ତୁ। ଯଦି ପାଉନାହାନ୍ତି, ଆଉ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ଯାଆନ୍ତୁ, ଦେଖନ୍ତୁ, ଠିକ୍ ଅଛି। Thank you, thank you so much.